ଦିଗପହଣ୍ଡି ମାଟିର ସୁଯୋଗ୍ୟ ସନ୍ତାନ, ଦିଗପହଣ୍ଡି ମାଟିର ହୃଦୟର ସ୍ପନ୍ଦନ, ପରୋପକାରୀ ନିଷ୍ଠାପର ସେବକ। ସେ ଆଉ କେହି ନୁହନ୍ତି, ଆମ ଦିଗପହଣ୍ଡି ମାଟିର ସୁଯୋଗ୍ୟ ସନ୍ତାନ ତଥା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ। ସାଂସାରିକ ମୋହମାୟା ଏବଂ ଲୋଭଠାରୁ ସମ୍ପୂର୍ଣ୍ଣ ଦୂରେଇ ଭଗବତ କାର୍ଯ୍ୟରେ ଲିପ୍ତ ରହି ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ହୋଇ ଲୋକମାନଙ୍କ ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ହିଁ ଜଣାଇ ଦେଉଅଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆଗାମୀ ଭବିଷ୍ୟତ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ନିଜର ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ମାନବ ସେବାକୁ ହିଁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା, ଘର ପୋଡ଼ି ଭଳି ଅଭାବନୀୟ ଘଟଣା ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ପିଲାମାନଙ୍କୁ ପାଠ ପଢ଼ାଇବା ଖର୍ଚ୍ଚ ସବୁରି ତାଙ୍କର ଅବଦାନ ଅତୁଳନୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ ଭାବି ଏବଂ ନିଜ ଅଞ୍ଚଳରେ ଭାଇଚାରା ସମ୍ପର୍କ ସୃଷ୍ଟି କରିବା ସହ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।